79ତମ ସ୍ଵାଧୀନତା ଦିବସ। ଦିଲ୍ଲୀରୁ ପଲ୍ଲୀ ସବୁଠି ସ୍ୱତନ୍ତ୍ରତାର ଦିନକୁ ନେଇ ଉତ୍ସାହର ମାହୋଲ। ପିଲାଠୁ ବୁଢ଼ା ସଭିଏଁ ଦେଶ ପ୍ରେମରେ ମସଗୁଲ ହୋଇଛନ୍ତି। ଏହାରି ଭିତରେ ଏମ୍ବିସି ଟିଭି କାର୍ଯ୍ୟାଳୟରେ ପାଳିତ ହୋଇଯାଇଛି ସ୍ୱାଧୀନତା ଦିବସ। ଏମ୍ବିସି ଟିଭିର ଚେୟାରମ୍ୟାନ୍ ଡକ୍ଟର ବଦ୍ରିନାଥ ପଟ୍ଟନାୟକ ପତାକା ଉତ୍ତୋଳନ କରିଥିଲେ। ଏହା ସହ ସମସ୍ତ କର୍ମଚାରୀ ଜାତୀୟ ସଙ୍ଗୀତ ଗାନ କରିଥିଲେ। ଏଥିରେ ଡିଜିଏମ୍ କଳ୍ପନା କରଣ, ଡେପୁଟି ଏଡିଟର ସୁଧାଂଶୁ ଦାସ, ପରେଶ ନାୟକ, ଏଚ୍ଆର୍ ବିଶ୍ୱଜିତ ପରିଡ଼ା ସହିତ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ।
ସ୍ୱାଧୀନତା ଦିବସ ପାଳନ କରୁଛି ଆମ ଦେଶ ଆଜି ଏବଂ ଯେଉଁ ଦିଗକୁ ନେଇ ଆମେ ଆଜି ଆଲୋଚନା କରୁଛେ କି 79ତମ ସ୍ୱାଧୀନତା ଦିବସ ହିସାବରେ କି ଯେଉଁ ସଂଘର୍ଷ କରିଥିଲେ ସେତେବେଳେ ସ୍ୱାଧୀନତା ସଂଗ୍ରାମୀମାନେ ଆମ ଦେଶକୁ ସ୍ୱାଧୀନତା ଆଣିବା ପାଇଁ, ତାହା ହିଁ ଆଜି ଦିନରେ ହିଁ ଆମକୁ ମନେ ପକାଇବାର ଅଛି, କାରଣ ସେଥିପାଇଁ ଆମେ ପ୍ରତିବର୍ଷ ଏଇ ଦିନଟିକୁ ପାଳନ କରି ଆସୁଛେ ଏବଂ
ଦିନରେ 1947 ମସିହାରେ ଆମ ଦେଶ ସ୍ୱାଧୀନ ହେଇଥିଲା ବ୍ରିଟିଶମାନଙ୍କ ହାତରୁ। ତ ଆମେ ସମସ୍ତେ ଆଜି ଯେଉଁ ଫ୍ରିଡ଼ମ୍ ନେଇକି ବଞ୍ଚି ପାରୁଛେ, ସେଇ ମହାତ୍ମା ଗାନ୍ଧିଜୀଙ୍କ ପାଇଁ, ଆମର ଦେଶର ପିତା। ବର୍ଷର ଥିମ୍ ରହିଛି ନୟା ଭାରତ। ତ ଆମ ଦେଶକୁ ଆମେ ନୂଆ କରି ଗଢ଼ିବା, ଆହୁରି ଡେଭଲପ୍ କରିବା। ଆମେ ସମସ୍ତେ ଡେଭଲପ୍ କଲେ ଆମ ଦେଶ ହିଁ ଆଗକୁ ଯିବ, ନୟା ଭାରତ ହେଇପାରିବ। 2047 ମସିହା ସୁଦ୍ଧା ବିକଶିତ ଭାରତର ଯେଉଁ ସ୍ୱପ୍ନ ଦେଖିଛନ୍ତି, ତ ସେଇଟା ସଫଳ ହେଇପାରିବ।
ନିଶ୍ଚିତ ଭାବରେ ଏଇଟା ଗୌରବର ବିଷୟ। ଆଜି ଭଳିଆ ଦିନରେ ଆଜି ଆମର ଦେଶ ସ୍ୱାଧୀନ ହେଇଥିଲା। ଏ ସ୍ୱାଧୀନତା ଦିବସରେ ନିଶ୍ଚିତ ଭାବରେ ସମସ୍ତେ ଭଲରେ ରୁହନ୍ତୁ, ଦେଶବାସୀ ଆଗକୁ ବଢ଼ି ଚାଲନ୍ତୁ, ସେୟା ହିଁ ଆମର କାମନା ରହିବ।